ସମ୍ବଲପୁର ଭିମ୍‌ସାର୍ ନେ ଦିନ୍ କୁ ଦିନ୍ ଇହାଦେ କରୋନା ରୋଗୀଙ୍କର ସଂଖ୍ୟା ବଢ଼ବାର୍‌କେ ଲାଗିଛେ। ଆର୍ ଜିଲ୍ଲା ନେ କେନ୍ତା କରି ସଂକ୍ରମଣକେ କମ୍ କରାଯିବା ସେ ଉପରେ ଇହାଦେ ଅଧିକା ଗୁରୁତ୍ୱ ଦିଆଯାଉଛେ। ସେନ୍ତା ଭିମ୍‌ସାର୍ ନେ ରୋଗୀମାନଙ୍କର ଚିକିତ୍ସା ଲାଗି ଅକ୍ସିଜେନ୍ର ଅଭାବ ଦେଖବାର୍‌କେ ମିଲୁଥିବାନୁ ଅକ୍ସିଜେନ୍ ପ୍ଲାଣ୍ଟ କରାଯିବା ବୋଲି ରାଜ୍ୟ ସରକାର ଆର୍ କେନ୍ଦ୍ର ସରକାରଙ୍କର ଆଡୁ ଇହାଦେ ନିଷ୍ପତ୍ତି ନିଆଯାଇଛେ। ଭିମ୍‌ସାର୍ ନେ ଆଗରୁ ଗୁଟେ ଅକ୍ସିଜେନ୍ ପ୍ଲାଣ୍ଟର ସ୍ଥାପନା କରବାର୍ ଲାଗି ପ୍ରସ୍ତୁତି ଆରମ୍ଭ ହେଇଥିବାର ବେଲକେ ରାଜ୍ୟ ସରକାରଙ୍କର ଆଡୁ ଆର୍ ଗୁଟେ ଅକ୍ସିଜେନ୍ ପ୍ଲାଣ୍ଟର ସ୍ଥାପନା ଲାଗି କେନ୍ତା କରି ସବୁ ପ୍ରସ୍ତୁତି ଚାଲିଛେ, ଦେଖମା ପହରାର ଆଜିର ଗୋଟେ ନୂଆ ଭିଡିଓ ନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କରୋନା ସଂକ୍ରମଣ ଇହାଦେ ହୁ ହୁ ହେଇକରି ବଢି ଚାଲିଛେ। ଆର୍ ରାଜ୍ୟ ନେ ଇହାଦେ ସବୁଆଡ଼େ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନା କରବାର୍ ଲାଗି ରାଜ୍ୟ ସରକାର ଆର୍ କେନ୍ଦ୍ର ସରକାର ମିଶିକରି ନିଷ୍ପତ୍ତି ନେଇଛନ୍। ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ଅକ୍ସିଜେନ୍ ପ୍ଲାଣ୍ଟ କରାଯାଉଥିବାର ବେଲକେ ଇହାଦେ ଭିମ୍‌ସାର୍ ନେ ଆର୍ ଗୁଟେ ଅକ୍ସିଜେନ୍ ପ୍ଲାଣ୍ଟର ସ୍ଥାପନା ଲାଗି ପ୍ରସ୍ତୁତି ଚାଲିଛେ। ପହଲାନୁ କେନ୍ଦ୍ର ସରକାର ବୁର୍ଲା ଭିମ୍‌ସାର୍ ନେ ଦୁଇଟା 13 କିଲୋଲିଟରର ଅକ୍ସିଜେନ୍ ଷ୍ଟୋରେଜ ଲାଗି ଅନୁମତି ଦେଇଥିଲେ। ଇହାଦେ ରାଜ୍ୟ ସରକାର ଭିମ୍‌ସାର୍ ନେ ଆର୍ ଗୁଟେ 600 ଏମ୍‌ପିଏଲ୍ର ଅକ୍ସିଜେନ୍ ପ୍ଲାଣ୍ଟ କରବାର୍ ଲାଗି ଅନୁମତି ଦେଇଛନ୍। ଆପିକଲ ଆଡୁ ଇ ପ୍ରକଳ୍ପଟା କରାଯାଉଥିବାର ବେଲକେ ଅକ୍ସିଜେନ୍ ପ୍ଲାଣ୍ଟନୁ ସିଧା ବୁର୍ଲା ଡାକ୍ତରଖାନାକେ ପାଇପ୍‌ଥି ଅକ୍ସିଜେନ୍ ଯୋଗେଇ ଦିଆଯିବା ବୋଲି ସୂଚନା ମିଲୁଛେ। ରାଜ୍ୟ ନେ ମୋଟ 15ଟା ଜାଗାନେ ଅକ୍ସିଜେନ୍ ପ୍ଲାଣ୍ଟ କରାଯାଉଥିବାର ବେଲକେ ଇହାଦେ ଜିଲ୍ଲାର ମୁଖ୍ୟ ଡାକ୍ତରଖାନାନେ 960 ଏମ୍‌ପିଏଲ୍ର ଅକ୍ସିଜେନ୍ ପ୍ଲାଣ୍ଟ କରାଯାଉଛେ। ସେନ୍ତା ଭିମ୍‌ସାର୍ ନେ କରାଯାଇଥିବାର 600 ଏଲ୍‌ପିଏମ୍ର କାମ ଜୁନ୍ 15 ତକ୍ ସରବା ବୋଲି ସୂଚନା ମିଲିଛେ। ତ ପହରାର ଆଜିର ଭିଡିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା, ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡିଓକେ ଫେସବୁକ୍ ତେ ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡିଓକେ ୟୁଟ୍ୟୁବ୍ ତେ ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍‌କେ ଦବେଇ ଦଉନ୍। ତ ପହରାର ଆଜିର ଭିଡିଓକେ ଏତ୍କି ରଖମା। ଜୁହାର।